ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା, ପବିତ୍ର ଯେଉଁ ରଥଯାତ୍ରା ଆଜି କୋଟପାଡ଼ ନଗରଠାରେ କୋଟପାଡ଼ ବାସୀ, କୋଟପାଡ଼ ଅଞ୍ଚଳର ସର୍ବସାଧାରଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆଜି ଉତ୍ସାହିତ ହେଉଛି। ତେଣୁ ଆଜି ଏହି କୋଟପାଡ଼ରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାରେ ଏଇଠି ବିରାଜମାନ ଅଛନ୍ତି। ଦେଖନ୍ତୁ, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଏହି କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ଆଶୀର୍ବାଦରୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି। ତେଣୁ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ଏହି କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ବିକାଶର ଉନ୍ନତି ପାଇଁ ଆମକୁ ଆଶୀର୍ବାଦ ଦିଅନ୍ତୁ, ଏଇ ମୋର କାମନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ। କୋଟପାଡ଼ ନିର୍ବାଚନ ମଣ୍ଡଳୀକୁ ବାସୀଙ୍କୁ ମୁଁ ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଅଭିନନ୍ଦନ ବାସୀଙ୍କୁ ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି।
मेरा नाम अभ्यानंद पाठक है। मैं यूपी से आया हूँ और यहाँ पे अपना सीएचसी हॉस्पिटल कोटपाड का काम चल रहा है। इधर इधर घूमने के लिए आया था और यहाँ कोटपाड में बहुत ही सुंदर अपना जगन्नाथ भगवान का रथ यात्रा, शोभा यात्रा निकला हुआ है, जिसमें हम लोग भी देखने के लिए आए। यहाँ बहुत सारी भीड़ इकट्ठा हुआ है, लगभग 30-40 हजार लोग की इकट्ठा यहाँ भीड़ है और हम लोगों को भी बहुत खुशी की बात हुआ कि हम लोग ये दर्शन कर पाए और इतना भीड़ के बावजूद भी हम लोग जगन्नाथ प्रभु का रथ यात्रा का लाभ उठा पाए। और हमको जहां तक पता है कि जगन्नाथ भगवान आज के रथ यात्रा में भगवान स्वयं विष्णु और अपने भैया बलराम और अपनी बहन सुभद्रा के साथ आज नगर भ्रमण के लिए निकलते हैं। बहुत आज के इस माहौल को देख करके हमारे इंद्रदेव भी बहुत ही प्रसन्न हैं, जिसके कारण आज धीमे धीमे बारिश का अनुभव लेते हैं हम लोग और बहुत ही सुंदर दृश्य है आज का कोटपाड का। ऐसा लग रहा है कि स्वयं जगन्नाथ भगवान इस कोटपाड नगर में आ पहुंचे हैं, जिससे हम लोगों को इतना अनुभव प्राप्त कर रहे हैं कि अब क्या बताएं, उसकी व्याख्या हम लोग नहीं कर पाएंगे कि कितना खुशी हम लोगों को प्राप्त हो रहा है इस कोटपाड में।
ରଥଯାତ୍ରା କୋଟପାଡ଼ ଠାରେ ପୂର୍ଣ୍ଣ ଜନଗହଳି, ପ୍ରଶାସନ ମଧ୍ୟ ବହୁତ ସଜାଗରେ ଅଛନ୍ତି। ପୂର୍ଣ୍ଣ ଜନଗହଳିରେ ରଥଯାତ୍ରା ଟଣା ହେଉଛି। ଉଭୟ ପୁରୁଷ ଏବଂ ସ୍ତ୍ରୀ ସମସ୍ତେ ଉପଭୋଗ କରୁଛନ୍ତି। ରଥଯାତ୍ରା ଏପରି ଏକ ଯାତ୍ରା ଯାହାକୁ ଘୋଷଯାତ୍ରା ବୋଲି କୁହାଯାଏ। ଜଗନ୍ନାଥ ମହାପ୍ରଭୁ ଆଜି ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ଛାଡ଼ି ମାଉସୀ ମା ଘରକୁ ଏବଂ ତାପରେ ଆଡ଼ପ ମଣ୍ଡପକୁ ସେ ବିଜେ କରନ୍ତି। ଆଡ଼ପ ମଣ୍ଡପରେ 9 ଦିନ ଯାଇ ସେ ରହି ପୁଣି ସେ ତାଙ୍କର ଦେଉଳକୁ ଫେରସ୍ତ କରନ୍ତି। ଲକ୍ଷ୍ମୀ ତାଙ୍କୁ ହେରା ପଞ୍ଚମୀ ଦିନ ଆସି ତାଙ୍କ ରଥ ଭାଙ୍ଗି ସେ ଚାଲିଯାଆନ୍ତି। ପୁଣି ତାର ଅଷ୍ଟମ ତିଥିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ରଥ ବିଜେ କରି ନିଜ ଦେଉଳକୁ ବିଜେ କରନ୍ତି। ଏହି ଜନଗହଳିରେ ସମସ୍ତେ ଆନନ୍ଦ ମୁଖରିତ ଏବଂ ସମସ୍ତେ ବହୁତ ଖୁସିରେ ଏହି ପର୍ବକୁ ପାଳନ କରୁଛନ୍ତି। ଜଗନ୍ନାଥ ଯେପରି ଦେବତା, ଧୀରେ ଧୀରେ ବର୍ଷା ମଧ୍ୟ ଟୋପେ ଟୋପେ ପଡୁଛି। ଆମେ ଅନୁଭବ କରିପାରୁଛୁ ଯେ ଇନ୍ଦ୍ରଦେବ ମଧ୍ୟ ଖୁସି ଅଛନ୍ତି ଏବଂ ସମସ୍ତେ ଆନନ୍ଦିତ ହେଇ ଏହି ପର୍ବକୁ ଉପଲବ୍ଧି କରୁଅଛନ୍ତି।